ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ କୃଷକ ଦିବସ ଅବସରରେ ଏକ ଶୋଭାଯାତ୍ରା ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଠାରେ ଏକ ଗଣଧାରଣା କରାଯାଇଥିଲା। ଏହି ଗଣଧାରଣାରେ କଂଗ୍ରେସର ନେତୃମଣ୍ଡଳୀ କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୁଦ୍ଧରେ ବସିଥିଲେ। କେନ୍ଦ୍ରରେ ଶାସିତ ବିଜେପି ସରକାର ଚାଷୀ ମାରଣା ନୀତି ଆଣି ଚାଷୀ ମୁହଁରେ ହସ ଛଡ଼େଇ ନେଇଛନ୍ତି। ଏହି ବିଲ୍ ଚାଷୀଙ୍କର ହିତ ସାଧନ ପରିବର୍ତ୍ତେ ଚାଷୀଙ୍କ ମରଣ ମୁହଁକୁ ଠେଲିଦେବ। ଉତ୍ତରପ୍ରଦେଶରେ ହୋଇଥିବା ନାବାଳିକା ଦୁଷ୍କର୍ମ ମାମଲାରେ ମଧ୍ୟ ବିଜେପି ସରକାର ବିରୁଦ୍ଧରେ ବର୍ଷିଥିଲେ। ଗତକାଲି ଉତ୍ତରପ୍ରଦେଶରେ ଯେପରି ଭାବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦୁର୍ବ୍ୟବହାର କରାଗଲା, ତାହା ଅତି ନିନ୍ଦନୀୟ ବୋଲି କଂଗ୍ରେସର ବରିଷ୍ଠ ନେତାମାନେ ଆଜି ନିଜ ନିଜର ଅଭିଭାଷଣରେ ନାପସନ୍ଦ କରୁଥିଲେ। ଶେଷରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କେନ୍ଦ୍ର ସରକାର କୃଷକ ବିଲ୍ ଆଗତ କରିଥିଲେ ଏବଂ ତାକୁ ରାତାରାତି ପାରିତ କରିନେଲେ ବିନା ତର୍କ, ବିନା ବିତର୍କରେ। ତାକୁ ପ୍ରତିବାଦ କରି କଂଗ୍ରେସ ଆଜି ରାଜରାସ୍ତାକୁ କୃଷକମାନଙ୍କ ପାଇଁ ଓହ୍ଲେଇଛି।
ଆମର ଯେଉଁ ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକି ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ୟୁପି ପୁଲିସ, ନିର୍ଯାତିତ ଦେଇଛନ୍ତି ଯେଉଁ ମହିଳାଙ୍କୁ, ଭଉଣୀଙ୍କୁ, ତାଙ୍କୁ ଦେଖିବା ପାଇଁ ଯିବାବେଳେ ଯେଉଁଭଳି ଭାବରେ ପୁଲିସ ନିର୍ଯାତନା ଦେଇଛନ୍ତି, ରାହୁଲ ଗାନ୍ଧୀକି ମାନସିକ ଭାବରେ ଫିଜିକାଲି ନିର୍ଯାତନା ଦେଇଛନ୍ତି, ତାହାକୁ ଏ ଦେଶବାସୀ କେବେ ବି ସହିବେ ନାହିଁ। ଏଇ ଯେଉଁ ଦମନ ଲୀଳାକୁ ନିଶ୍ଚିତ ଭାବରେ ପ୍ରତିବାଦ କରାଯିବ। ଆଜି ଭଦ୍ରକର ବି ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ ପ୍ରତିବାଦକୁ ବହୁତ ଜୋରରେ ବଢ଼ାଯିବ। କୌଣସି ପରିସ୍ଥିତିରେ ବିଜେପି ସରକାର ଦମନ ଲୀଳାକୁ ସହିପାରିବୁ ନାହିଁ। ଆଜି ଆମେମାନେ ଜିଲ୍ଲା ଅଫିସ ସାମ୍ନାରେ ଧାରଣା ଦେଇଛୁ।